ହଁ, ଶୀଘ୍ର ଟାଇମ୍ ନାହିଁ।
ଆରେ ହଁ, ଗୁଣ୍ଡ ଗୁଣ୍ଡ ହେଲେ ଚଳିବ ତ?
ନାଇଁ, ମୁଁ କରିବି ଦେ।
ଛାଡୁନି କିନ୍ତୁ ଆଳୁ ଗୁଡାକ ରଖିଦେଇ ସବୁ।
ଇଏ ଗୋଟେ ଏଠି ଠିଆ ହେଇକିରି ଷ୍ଟାଇଲରେ ଖାଲି। ଏଠି ଆମର ରଜ ପାଇଁ ଆରମ୍ଭ ହେଉଛି।
ରଜ କେବେ?
ଆଉ ଦିନେ ରହିଲା, ପହର ଦିନ।
ଆଜି କେତେ ତାରିଖ?
ରଜ ପାଇଁ ଆରମ୍ଭ ହେଉଛି। ବିରି କିଣା ହେଇଛି, ଚୋପା ଛଡ଼ା ବିରି। ଆଉ ଏଇଟା ଥିଲା ଚୋପା ଲଗା ବିରି, ଅଷ୍ଟମୀ ବେଳେ କିଣା ହେଇଥିଲା, ଅଧା କ'ଣ ପୋକ ହେଇଯାଇଛି।
ଆବେ, ଆଜି କେତେ ତାରିଖ? ଆଜି କେତେ ତାରିଖ ନା?
ରଗଡ଼ି ଦେବା। ଆଜି କେତେ ତାରିଖ ଇଏ ଜାଣିନି, ମ୍ୟାଡ଼ାମ୍ ଜାଣିନାହାନ୍ତି।
ଆଜି କେତେ ତାରିଖ?
ଏ ଖାଲି ଚୁଟି ହେୟାର ଷ୍ଟାଇଲଟା ଏମିତି କରାହେଇଛି।
ଆଜି ହଉଛି 12 ତାରିଖ।
ମୁଣ୍ଡ ଆଜି ସଫା ହେଇଛି ରଜ ପାଇଁ, ଫିରି ଫିରି ରଜ ପାଇଁ।
ଆଉ ମୋର
ସିଏ ମ୍ୟାଡ଼ାମ୍ ବି ସଫା କରିଛନ୍ତି ମୁଣ୍ଡ। ଇଏ ମ୍ୟାଡ଼ାମ୍ ବି ଭୂତଙ୍କ ଭଳି ସଫା ହେଇଛି। ଆଜି ଟିକେ ଖରା ଦେଇଥିଲା ବୋଲି ଥଣ୍ଡା ଜୋରସୋର ପ୍ରବଳ। ଏଠି ଆଳୁ ଛଡ଼ାଉଛି।
ଦେଖ ନା, ଗୁଣ୍ଡ ବାହାରି ପଡୁଛି ନା।
ଆଜି ରୋଷେଇ ଏମିତି କିଛି ଆଳୁ ସାରୁ ଏଠି ଚୋପା ଛଡ଼ା ହେଉଛି, ତାକୁ ଦିଆହେଇଛି ସେଇ ଡ୍ୟୁଟି। ଆମେ ଯାଉଛୁ ବିରି ଟିକେ ରଗଡ଼ିବୁ। କ'ଣ କହିଲୁ ଝିଅ?
ଜୟ ଜଗନ୍ନାଥ, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ତ ଏଇଟା ହେଉଛି କାଲିର ବ୍ଲଗ୍। ଆଉ ରଜ ତ ସୋମବାର, ମାନେ କାଲିର ବ୍ଲଗ୍ ମାନେ ଶନିବାରର। ଆଉ ଟାଇମ୍ ଏବେ ହେଇଗଲାଣି 12ଟା, 12:30। ତ ରୋଷେଇବାସ ପ୍ରାୟ ସାରି ଦେଇଥିଲି। ଆଉ ଏଠି ରଜ ପାଇଁ ଟିକେ ବିରି ଥିଲା, ଗୋଟା ବିରି ଅଷ୍ଟମୀ ବେଳୁ କିଣା ହେଇଥିଲା। ତ ସେଥିପାଇଁ ରଜ ପାଇଁ ଆଗୁଆ ତ ଦିନେ ଦୁଇ ଦିନ ଆଗରୁ ଟିକେ ଟିକେ।
ଆରୁ 12 ଫଳ, ସାରୁ 12 ଫଳ, 12 12 ଫଳ, 24 ଫଳ।
ଫଳ ନା ପଣ?
ସେଟା ଯାଉଛି ସିଧା ଟିଭିରେ।
କାଢ଼ିକି ଲଗା କହ ଏଥର।
ବଗ ବେକ ବଙ୍କା, ବଗ ବାପା ବେକ ବଙ୍କା, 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 ବଗ ବେକ ବଙ୍କା, ବଗ ବାପା ବେକ ବଙ୍କା।
ତ ଏଠି ବିରି ଟିକେ ରଗଡ଼ି ଦେବାକୁ ବସିଥିଲି। ଅଧ ପୋକା ହେଇଯାଇଛି, 5 ମାସର ହେଇଗଲାଣି, ରହିଗଲାଣି। ଆଉ ଚୋପା ଛଡ଼ା ବିରି ଆଣିଛି ମଧ୍ୟ।
ଆଉ ଆଳୁ ବାର ପଣ ସାଣ୍ଡା ଗଣ୍ଡା ମାନେ
ତ ଏଠି ବସିକି ସେ କାମ କରୁଛି।
ଝିଅ, ଏଟା ପଳ, ପ୍ରକୃତରେ ପଳ।
କିନ୍ତୁ ଫଳ ତ କହୁଛନ୍ତି ନା।
ପଣ।
ପଳ ପଳ।
କଣ?
ପଳ ମାନେ ତମେ ପଢିନ?
20ଟା ପରା, 20 ଗଣ୍ଡା ଏ ଯୋଉ ପଳା।
ନା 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 ନା, ସେତେବେଳେ ଓଜନ ଥିଲା କଣ ଜାଣିଛୁ କି? ପଳ ନାଇଁ, ପଳ ମାନେ ପଳକ ପଳ, ଛପଳରେ ଫୁଲିଟେ, ଚାରି ଫୁଲିରେ ବିଶାଟେ, ଇଏରେ ବିଶା ଯୋଉ ସେର ନୁହଁ, ସେରକ ହେଲା ଦିବିଶା।
ଏଇଟା କଣ ବୁଝିପାରୁନି ତମ ଭାଷାରେ।
ଏଇ ଯେମିତି ଏବେ କିଲେ ଆଣୁଛ, 500 ଆଣୁଛ, 200 ଆଣୁଛ, ସେମିତି ପଳ ପଳେ ଦିଅ। ପଳେ ମାନେ ସେରକର ସେର, 16 ପଳରେ ସେରଟେ, ଏମିତି ଆଉ ସେତେବେଳେ ମାପଟା, ଆଉ ସେତେବେଳର ମାପ ଆଉ
ସେତେବେଳର ଓଜନ ନା, ସେତେଳ ମାପ ଓଜନ ସେତେବେଳେ।
ଏଇଟା ଆଉ ସେ ଯୋଉ କହନ୍ତିନି ଆଳୁ
ଆଳୁ ବାର
ବାର ପଳ
ପଳ ପଳ ପଳ
ପଣ।
ପଳ।
ଫଳ।
ଏ ରଜ କଲେ ତ ଫଳ କହୁଛନ୍ତି।
ପଳ ପଳ ମାନେ ଫଳ ନୁହଁ, ପଳ।
ନାଇଁ, ସେଇଟା କଣ ଫଳରେ ଯାଉଛି?
ପଳ
ରଜ କଲେ ତ ଫଳ କହୁଛନ୍ତି।
ପରିବା।
ନାଇଁ ଚଳିନି।
ପଣ, ସାରୁ ବାର ପଣ, 12 12 ପଣ, 24 ପଣ।
ପଳଟା ଆମ ପିଲାଦିନେ, ଏକଦମ ପିଲାଦିନେ ଥିଲା ପଳଟା, ପଳ। ତାପରେ ବିଶାଟା ଥିଲା, ବିଶା।
ଓହୋ ଜେଜେ, ତାହେଲେ ଏଇଟା ଆଳୁ 12 ପଳ, ସାରୁ 12 ପଳ, 12 12 ପଳ, 24 ପଳ।
ବିଶା ପଳ 24 ପଳ, 24 ପଳ।
ଓ, ଫଳ,
ମୋର ଫଳ ଫଳ।
କହ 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 କହ, ଠିକରେ କହ।
ଆମେ ଫଳ ଭାବିଛୁ।
ଆମେ ଯୋଉ ବିଶା ଆଣିବ, ବିଶାଟେ, ବିଶା ମାନେ 8 ଫୁଲି, 8 ଫୁଲିରେ ବିଶାଟେ, ଏମିତି ଗୋଟେ ବିଶାଟେ ଏମିତି ଲମ୍ବା ଭଳିଆ ଥିବ, ଗୋଟେ ଗୋଟେ ଗାର ପଡ଼ିଥିବ,
ମୋର ଫଳ ଫଳ ହଉଛି ଏଇଟା।
ଏଇ ଯୋଉ ଗାର ପକେଇକି ସେଥିରେ ତ ଆଣୁଥିଲେ ଓଜନ କରିବାକୁ।
ଗାର ପଡ଼ିଥିବ, ଗାର ଥରେ ଓଜନ ହବ।
ଏଇ ଯୋଉ ଗୋଟେ ପିତ୍ତଳର ଗୋଟେ ଏଇ ବୁଢୀଟା ଯୋଉ ମୁଣ୍ଡେଇକି ଆସେ ବୋଝରେ ଅମୃତଭଣ୍ଡା ହେରିକା ଆଉ କରିକି,
ବାସ୍ ବାସ୍, ହଁ ହଁ, ହେଟା ବିଶା, ବାସ୍ ବାସ୍। ତୁ ତାହେଲେ ଦେଖିଛୁ ତ ଆଉ କଣ।
ଇଏ କାଇଁ ଦେଖିବି?
ସେଇଟା କଣ ସେ ତ କେଜି ହିସାବରେ ସେଇଟା ଆମ ବେଳେ ସେଇଟା ନୁହେଁ ଥିଲା।
ନାଇଁ ନାଇଁ ନାଇଁ, କେଜି ନୁହଁ, କେଜି ମାନେ ସେ ଦେବେ କେଜିରେ ଚାରି ଫୁଲିରେ କେଜିଟେ ଆଉ।
ହଁ, ତାଙ୍କର ସେଇ ଫୁଲି ଫୁଲି କଣ ହିସାବରେ ବୋଧେ କରୁଥିଲେ, ଗାର ଗାର ଯୋଉ ଯାଉଛି ବଙ୍କା ଆଉ ହଉନି ବଙ୍କା।
ବଗ ବେକ ବଙ୍କା, ବଗ ବାପା ବେକ ବଙ୍କା, ବଗ ବେକ ବଙ୍କା, ବଗ ବାପା ବେକ ବଙ୍କା, ବଗ ବେକ ବଙ୍କା, ବଗ ବାପା ବେକ ବଙ୍କା,
ତା ତ ଦେହରେ ହଉଛି, ଏଇଟାର କିଛି ହଉନି, ଜାଣିଛ?
ଧାଡ଼ିଟେ କହିପାରିବୁନି
ବଗ ବେକ ବଙ୍କା, ବଗ ବାପା ବେକ ବଙ୍କା।
ମୁଁ କିଛି କହିପାରିବିନି।
କାଇଁ? ରହି ରହି କହିଲୁ ତୁ ଆଗ, ସେତିକି ବି ହବନି ତୋର।
ମୋ ଦ୍ୱାରା ତ କିଛି ହବନି, ତୁ କାଇଁ ଭାବୁଛୁ କିଛି ହବନି ବୋଲି?
କହୁନୁ।
ତୁ ଖାଲି ଫଟୋଗ୍ରାଫି କରିବୁ।
ତୁ ଫଟୋଗ୍ରାଫି କରିବାକୁ କାଇଁ
କହ, ଆଳୁ
ଆରୁ 12 ପଣ, ସାରୁ ବାର।
ପଳ ପଳ ପଳ
ଫଳ।
ପଳ କୁହାହେଲା।
ପଳ।
ଆଳୁ ପଳ ପଳ।
ଆରୁ 12 ପଣ, ସାରୁ 12 ପଳ ନା ପଣ?
ପଣ ବୋଇଲେ କଣ ଜାଣିଛ? ପଣ ତ ଜାଣିନ, କାହିଁ ତାକୁ ଚେଞ୍ଜ କରୁଛ? ପଣ, ଆଳୁ ପଣ, ପଣ ବୋଇଲେ କଣ?
ପଣ।
20 ଗଣ୍ଡାରେ ପଣେ,
ସେଇଟା ଯୋଉ ଆମ୍ବ ଆସେ, ମୁଁ ସେଇଆ କହୁଛି ପଣ ବୋଲି ସେଇଟା।
16 ଗଣ୍ଡାରେ କାହାଣୀ, ଏଇ କାହାଣୀ 16 ପଣରେ କାହାଣୀ।
ଯୋଉ ବୋଝରେ ଆମେ ହେନ୍ତି
ସେତେବେଳେ ବହୁତ ଥିଲା।
ଆଉ ମାସକୁ ଦରମା, ମୁଁ ଯେତେବେଳେ ଚାକିରି, ହଁ 10 ଟଙ୍କା ତ ମାଗିବ।
10 ଟଙ୍କା କି
ମୁଁ ଯେତେବେଳେ ଚାକିରି କଲି, ପ୍ରଥମ ମାସରେ ଦରମା ପାଇଥିଲି 170 ଟଙ୍କା, 170।
ଏବେ ସେଟା 70,000, ଏବେ 70,000,
ହଁ,
ନାଇଁ, ଲକ୍ଷେ ଏଇଟା
ଲକ୍ଷେ 70।
170 ଟଙ୍କା
ହଉନି।
ଥାଉ ଥାଉ, ରଖିଦେଲି ତ।
ପ୍ରଥମ ମାସର ଦରମା।
ଏଇଟାରେ କିଛି।
ଏଇଟା ମୋ ଟିକି ଝିଅ, ମୋ ସାନ ଝିଅଟା କିଣିଥିଲା ଛୋଟଟେ, ଏଇଟାରେ ଆଜି କାମ ଚଳା।
ତ ଏଠି ଖିଆପିଆ ହେଇନଥିଲା, ସବୁ ବିରି ବସିକି ରଗଡ଼ି ଦେଉଥିଲି। ଅଧା ତ ପୋକ ହେଇଯାଇଥିଲା, ତ ଗୁଣ୍ଡ ହେଇଗଲା ଅଧା ଅଧି।
ଏଇଟାରେ ଆଜି କରିବି।
ଆଉ ଚୋପା ଛଡ଼ା ବିରି ବି ଅଛି। ତ ଏଠି ଡିସ୍କସନ୍ ଶୁଣୁଥିଲେ ଆମେ।
ଏମିତି ଛୋଟିଆ ହେଇଛି ଦେଖ,
ଚାଲିଥିଲା, ମୋ ସାନ ଝିଅ କହୁଥିଲା ଯେଉଁ ଆଳୁ ବାର ପଳ କି ପଣ, ସେଇଟା ଗୋଟେ ଚାଲିଥିଲା ଡିସ୍କସନ୍।
କୁଲା। ଏଇଠି ବାଛୁରୀ ହେଇଛି।
ସେଇ ସମୟରେ ବାବା ଆସିଲେ, ତ ସିଏ ତାଙ୍କ ବେଳର କଥା କହିଲେ ଆଉ କେମିତି କ'ଣ ସେତେବେଳେ କ'ଣ। ମୁଁ ବି ତ ସେଇଟା ଆଳୁ ବାର ଯେଉଁ ପଣ ଭାବିଥିଲି, କିନ୍ତୁ ସେଇଟା ପଳ ଠିକ୍ରେ ସେ ବୁଝେଇଲେ। ସେତେବେଳର ମାପ ଚୁପ ଯେଉଁଟା ଓଜନ ମାପ କଥା, ଆମ ବେଳକୁ ତ ପଳ କ'ଣ ଆମେ ଜାଣିନଥିଲୁ ପିଲାବେଳେ, କିନ୍ତୁ ଏମିତି ତ ଏଇ ପଳ ଆଉ ପଣ ଏଇ ଭିତରେ ଚାଲିଥିଲା ଡିସ୍କସନ୍। ସେ ବୁଝାଉଥିଲେ, ତ ଆମେ ଶୁଣୁଥିଲୁ। ଆଉ ବାବା କହୁଥିଲେ କେମିତି କ'ଣ ହିସାବଟା, ତ ସେଇଟା ଆପଣମାନେ ବି ଶୁଣିଲେ। ଆଉ ଟାଇମ୍ ତ ଏବେ ସେ ସାନ ଝିଅ ପଳେଇଲା, ତ ତାର ଛୋଟ ଆମର କୁଲାଟା ନଷ୍ଟ ହେଇଯାଇଥିଲା, ତ ସେଇ ଛୋଟ କୁଲାଟା ତାର, ସେଥିରେ ମୁଁ ପୋଛଡ଼ି ପୋଛଡ଼ିକି ରଖିଦେଲି। ତ ଏମିତି ଦିନ ଯାକ ପଳେଇଲା, ଖିଆପିଆ ସରିଲା। ଆଉ ଏଇଟା ହେଇଗଲା ଟାଇମ୍ 5ଟା ପାଖାପାଖି ହେଇଯାଇଥିଲା। ତ ମୁଁ ଭାବିଲି ଆଜି କୋବି ଅଛି ତ ବନ୍ଧାକୋବି, ତେଣୁ ଭାବିଲି କରିଦେବା ଆଜି କଟଲେଟ୍ କରିବା। ତ ସେଠି କଟାକଟି କରିଦେଇଛି, ସେଥିରେ ଗରମ ମସଲା ଆଉ ଯେମିତି ଲୁଣ ଆଉ ଲଙ୍କାଗୁଣ୍ଡ ଟିକେ, କଲର୍ ଟିକେ, ଫୁଡ଼୍ କଲର୍ ଥିଲା ରେଡ଼୍ କଲର୍ ଟିକେ, ଚିଲି ସସ୍ ଟିକେ, ସୋୟା ସସ୍ ଏମିତି ସବୁ ପକେଇଦେଲି। ଆଉ ମଇଦା ଗୋଟେ ଗିନା ପକେଇ ଦେଇଥିଲି, କର୍ଣ୍ଣଫ୍ଲୋର୍ ପକେଇଦେଲି।
ହଉଛି।
ତ ସବୁ ପକାପକି କରିକିରି ଆଉ ଅଦା ରସୁଣ ପେଷ୍ଟ
ଏଇଠି କର୍ଣ୍ଣଫ୍ଲୋର୍
ଉଠା ମ ଟିକେ।
ପକେଇନି, ଅଦା ରସୁଣ ପେଷ୍ଟ ଟିକେ ପକେଇଥାନ୍ତି।
ଦେଖନ୍ତୁ, ଆଉ ଗୋଟେ କୁକୁର ଆସିଛି, ମ୍ୟାଉଁ। ନା, ସରି, ବିଲେଇ ଅଛି, ମ୍ୟାଉଁ।
ତ ଏତିକି ପକେଇ ଦେଇଛି, ଲୁଣ ତ ପକେଇ ଦେଇଛି। ତାକୁ ଏଥର ଭଲସେ
ଏ ମାସ୍କ ପିନ୍ଧାଣି ସବୁ କରୋନା ଭାଇରସ ବସୁଛି।
ତାକୁ ଦେଖେଇଦେଲି ମାସ୍କ ପିନ୍ଧିଛି କି ଘରେ ମାସ୍କ ପିନ୍ଧିଛି, ଗଭର୍ଣ୍ଣମେଣ୍ଟର ଇଏ ପୁରା କୋଭିଡ଼ ଅଛି।
ହଁ, ଇଏ ତ ଦିଲ୍ଲୀରେ ରହୁଛି ନା।
ତାକୁ ଭଲସେ ପାଣି କିଛି ପକେଇନି,
ପକେଇବୁନି ଏମିତି ବହଳା କରି।
ଦେଖିବା।
ଆରେ, ନାକ ବି କଭର କରନା।
ତ ଏଠି ସବୁ ଯାକ ଗୋଳା ଗୋଳି କରିଦେଲି, ଅଳ୍ପ ପାଣି ଦେଇକି ଟିକେ ତାକୁ ଗୋଳେଇ ଦେଲି ସବୁ କୋବି ଫୋବି। ତାପରେ ମନ୍ଦିର ଯିବି ତ ଥିଲା, ଠାକୁରାଣୀ ମନ୍ଦିର, 6ଟା ହେଇଯିବ, ସେଥିପାଇଁ ଆଗୁଆ କରିଦେଲି, ଜଲ୍ଦି ଏଥର କରିଦେଲି। ଆଉ ମୁଁ କହିଲି କରିଦେଇକି ଥୋଇ ଦେଇକି ମନ୍ଦିର ଯିବା। ମନ୍ଦିରରୁ ଆସିଲା ବେଳକୁ 7ଟା ପରେ କରିବାକୁ ଆଉ ଇଚ୍ଛା ହେଉନି। ତ ଥଣ୍ଡା ହେଇଗଲା ଅବଶ୍ୟ, କିନ୍ତୁ ବାବା ଖାଇଲେ ଯାହା 2 3ଟା, ସେସବୁ ସନ୍ଧ୍ୟା ଦେଇ ସାରିକି ଆଉ ସମସ୍ତେ ଖାଇ ଦେଇଥିଲୁ ଆମେ 6ଟା ଭିତରେ 3 4ଟା ଲେଖେ।
ଦେଖା
ତ ଏଠି ସାନ ଝିଅର ପାଳି ପଡ଼ିଲା ଆଗ, ସିଏ ନେଇଗଲା।
ଇଏ ଚାଲିଲା ଆଗ ଖାଇବା ପାଇଁ।
ସିଏ ବନାଇବା ପାଇଁ କହୁଥିଲା କେବେଠୁ କର କର ବୋଲି, 2 ଦିନ ହେଲାଣି ବନ୍ଧାକୋବି ଥିଲା ତ କରିନଥିଲି।
କେମିତି ହେଇଛି ଆଜିର କଟଲେଟ୍ ଖିଆ ହବ।
ତ ଭାବିଲି ଆଜି କରିଦେବା, ତାପରେ ଆଉ ଟାଇମ୍ ହେବନି,
ଏଠି ତ ବାବାଙ୍କ ପାଇଁ ସେ ନେଇକି ଯାଉଛି।
ରଜର କାମରେ ରହିଯିବି ସବୁ ଇଏ ପାଇଁ ପ୍ରିପାରେସନ୍ରେ।
ଗୁଲୁ
ଆଜି ଫାଇନାଲ୍ କରିଦେଲି।
ଦେଖ, ଆମ ଗୁଲୁକୁ ଭୋକ ହେଉଛି, ସେ ଆସିକି କେଉଁଠି ଘରେ ଆସିକିରି ହାଜର।
ଆଉ ଏବେ ସେ ନେଇକି ଯାଉଛି ତା ବାବାଙ୍କ ପାଇଁ।
ଏଠି ଗୁଲୁ ଆସିକି ଆମର ଘର ଭିତରେ, ତାକୁ ଭୋକ, ସେ ଆସିକି ଘର ଭିତରେ ହାଜର।
ଏଠି ଆମ ଗୁଲୁ କେମିତି ଆସିକି ଠିଆ ହେଇଛି, ଆମ କୁକୁର, ତାକୁ ଭୋକ ହେଉଛି, ସେ ଆସିକି ଘର ଭିତରେ।
ଏ ଗୁଲୁ, କୁଆଡ଼େ କୁଆଡ଼େ? ଚାଲ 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 ଗୁଲୁ, ଚାଲ ଚାଲ, ଆସ ଖାଇବ, ଆସ, ତମେ ଖାଇଦିଅ।
ଏଠି ତା ବାବା ଥିଲେ ତ 6ଟା ପୂର୍ବରୁ ଘରେ ଥିଲେ,
ଗୁଲୁ ମାଡ଼
ହେଇଛି ଠିକ୍?
ତ ତାଙ୍କୁ ଦେଇଦେଇଛି ଖାଇବା ପାଇଁ।
ଚିଲି ସସ୍ ଲଗେଇକି ଖାଅ।
ନା।
ମାନେ ଗରମ ଖାଇଦିଅ, ଗରମ ଗରମ ଅଛି।
ଭାଇ ମତେ ମାତ୍ର ଚାରିଟା ଦେଲା। ଆଉ
ଆଉ ସନ୍ଧ୍ୟାବେଳେ ଖାଇବ ଜେଜେଙ୍କ ସହିତ। ଦିଦି ଖାଇନି, ଦିଦି ଖାଇବ।
କୁରକୁରି ଖାଇଲି ବୋଲି ମୋ ଦାନ୍ତ ଭାଙ୍ଗିଗଲା, ନହେଲେ କେତେ କଷ୍ଟ ପାଇ।
କୁରକୁରେ ଖାଇକି ତା ଦାନ୍ତ ଭାଙ୍ଗିଗଲା। କେଉଁ ଦାନ୍ତଟା ଭାଙ୍ଗିଲା?
ଏଗାର ତିନିଟା।
ତିନିଟା ଦାନ୍ତ, ତିନିଟା ଦାନ୍ତ ଭାଙ୍ଗିଛି।
କାଲିର ଏମିତି ଏମିତି ଦିନଟା ପଳେଇଲା। ମୋ ଝିଅଟି ଦାନ୍ତ ଭାଙ୍ଗି ଯାଇଛି ତାର, ତିନିଟା
ଏଇଠି ଗୋଟେ ଦାନ୍ତ ଉଠିଲାଣି।
ସେଇଟା ବାହାର ଦାନ୍ତଟା ଉଠୁଛି।
ଦେଖାଉଛି। କୁରକୁରେ ଖାଇଲା ଯେ ସେଥିରେ କ'ଣ ଦାନ୍ତ ଭାଙ୍ଗିଗଲା, ହଲୁଥିଲା।
କେତେ ତ ଦାନ୍ତ ଭାଙ୍ଗୁଛି କି?
ତ ଏମିତି କାଲି ଗଲା
କଣ?
ଭଲ ଲାଗୁଛି କାହିଁ ଗରମ ମସଲା ଚିଲି ସସ୍ଟା।
ଦ୍ୱିପହରଟା ଆଉ ଏମିତି ଇଭିନିଂଟା ଗଲା। ତ ଆପଣମାନଙ୍କୁ ଭିଡ଼ିଓଟା କେମିତି କ'ଣ ଲାଗିଛି କହିବେ। ଯଦି ଭଲ ଲାଗିଲା ତ ପ୍ଲିଜ୍ ଗୋଟେ ଲାଇକ୍ କରିବେ।
ହୁଁ।
ଆଉ ଯଦି ନୂଆ ମୋ ଚ୍ୟାନେଲର ତ ରାଜଶ୍ରୀ ଓଡ଼ିଆ ବ୍ଲଗର ଅଲ୍ ଆବାଉଟ୍ ହାପିନେସ୍କୁ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଆଉ ଆଜି ପାଇଁ ଏତିକି, ପୁଣି ରଜର ଦେଖେଇବି ନେକ୍ସଟ ଆଗକୁ କ'ଣ। Thank you. କେମିତି କ'ଣ ପ୍ରିପେୟାର କଲି ରଜ ପାଇଁ ସେଇଟା ଆପଣମାନଙ୍କୁ ଆଗକୁ କହିବି।